ଗରମ। ଆମର ଆଜି ଫୋପଡ଼ା ହେଇଥାନ୍ତା କେମିତି ଭଜା ନିଜର। ଏମିତି ଦେଖା, ଏମିତି ଦେଖା ନା, ସେମିତି ନା। ହଁ, ଆରେ। ଥାଳି ଆଣିଥିଲେ ଅଜଣି ନଥାନ୍ତି କୁଲାକୁ ଜାଡ଼ିଆ। ଓଦା କରିଦେବି।
ଆଜି ଆମେ ମୁଢ଼ି ମୁଆଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ପକେଇକି ଗରମ ହାଣ୍ଡିରେ ପକେଇଛି। ଗୁଡ଼ ଏବେ ଆସ୍ତେ ଆସ୍ତେ ଉତୁରି ଆସିଲାଣି। ଏବେ ଗୁଡ଼ ପାଗଟି ଦେଖିବା କିପରି। ଦେଖନ୍ତୁ, ଏମିତି ଟେକିଲା ପରେ ଏଇ କାଠ ଚଟୁଟିରେ ଏଇ ଇଠା ହେଇନି, କାହିଁକିନା ଇଠା ହେଲେ ଏହା ଲମ୍ବାରେ ରହିବ, ପଡ଼ି ରହିବ ଏମିତି। ଏପର୍ଯ୍ୟନ୍ତ କିଛି ହେଇନି। ଟିକେ ଘାଣ୍ଟିବା। ଗୁଡ଼ଟି ଉତୁଳିଲାଣି। ୟାକୁ ଏବେ ଏ ପାଣିରେ ପକାଇବା। ଦେଖନ୍ତୁ, ଏ ହେଇନି, ଆଉ ଟିକିଏ ହେବ।
କୁଲାରେ ପକେଇ ହବନି। ଆଉ ମୁଢ଼ି ପକେଇବା। କୋଉ ଧରୁଛି?
ଯୋଉ କିଲୋ ଅଛି ନା କଣ? ଝିଅ ଯୋଉ ଖାଇବନି ପିଇବନି, କାମ କାମ କାମ।
ନା।
ପାଇ ପାଣି କିଏ କଣ? ମୁଁ ଆଣିଥିଲି, ମୁଁ ଗାଧେଇ ପରା।
ଅଜଡ଼ି ବସରେ ପକା।
ଆରେ ବୁଢ଼ା ହେଇଗଲା, ମୋଟା ମୋଟା ହେଇଗଲାଣି।
ଯା ଆଣ୍ଠିରେ ତୋର ଏ ବାରିପଟେ ଯା, ଆଉ କଣ ଖାଇଦେଇକିରି
ହଁ।
ଯାଇକି ଯିବ।
କୋଉଠି ବସିକି ଚାଟିବି?
ଥାଳି କଣ ହେଇଛି ଯେ? ଓଦା ଛୋଟିଆ ଛୋଟିଆ।
ତାକୁ ଫଇଜରେ ରଖିଲେ ସେ ହବ ନା ତଳକୁ ଯିବ ଫେର ଗରମ।
ଚାପୁନ, ମୁଁ ତମକୁ ଦଉଛି।
ମୋ ହାତରେ ନାଖିଗଲା ଏସବୁ ଯାକ।
ତେଲ ହାତ ହୁଅ, ତେଲ ହାତ ଠୋପାଟା ହଁ। ତେଲ ହାତ ହେଲେ ମୁଢ଼ିଟି ମୁଆଁ କଲାବେଳେ ଚାପି ନ ହାତରେ ଲାଖି ନଥାଏ।
ଫଇଜରା ଜାଗାରେ ରଖିଲେ, ଥାଳିରେ ଆଣିକି ରଖିଥିଲେ ହେଇଥାନ୍ତା।
ତମ କାଇଁ ବାଜିବ?
ଏ ପରା ଗରମରେ ତଳୁ।
ଆଉ ପାଟି କରିବୁନି ସେମିତି। ଦାଢ଼ିରେ ବାନ୍ଧିବା ଥଣ୍ଡା ଥଣ୍ଡା। ଫୁଟି ଯାଉଛି ପରା ଏଇଠି।
କିନ୍ତୁ ମୁଢ଼ି ମୁଆଁ ପ୍ରସ୍ତୁତ ହୋଇଗଲା।